ପ୍ରଣବଙ୍କ ପାଇଁ ଜୋରସୋରରେ ପ୍ରଚାର। ସେ ନିଜେ ନୁହେଁ, ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ସମର୍ଥକ। ଭୋଟ ଦେବାକୁ ନିବେଦନ କରୁଛନ୍ତି, ମନ୍ଦିରରେ ପୂଜା ଅର୍ଚ୍ଚନା କରି ବିଜୟ ପାଇଁ ଆଶିଷ ଭିକ୍ଷା କରୁଛନ୍ତି। କାହିଁକିନା ବିକାଶକୁ ଅଙ୍ଗେଲିଭାଇଥିବାରୁ ପୁଣି ବିଜେଡିକୁ ଭୋଟ ଦେବାକୁ ମନସ୍ଥ କରିଛନ୍ତି କର୍ମୀ ଓ ଭୋଟର। ଚଳିତ ନିର୍ବାଚନରେ ସମ୍ବଲପୁର ଲୋକସଭା ଆସନର ସାଂସଦ ପ୍ରାର୍ଥୀ ହୋଇଛନ୍ତି ପ୍ରଣବ ପ୍ରକାଶ ଦାସ। ତାଙ୍କୁ ବିପୁଳ ଭୋଟରେ ବିଜୟ ସୁନିଶ୍ଚିତ କରିବା ଲକ୍ଷ୍ୟରେ ଘରକୁ ଘର ବୁଲି ସମର୍ଥକ ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ଆଜି ଖରା ସତ୍ତ୍ୱେ ଅପରାହ୍ନରେ ତାରଙ୍ଗ ପଞ୍ଚାୟତ ମୁଖ୍ୟାଳୟଠାରେ ଉମାଶଙ୍କର ସାହୁଙ୍କ ନେତୃତ୍ୱରେ ଶତାଧିକ ଦଳୀୟ କର୍ମୀ ମା ପାତ୍ରାଣୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ପରେ ଢୋଲ ସଂକୀର୍ତ୍ତନ ତାଳେ ତାଳେ ଗାଁରେ ବୁଲି ବୁଲି ପ୍ରଣବ ପ୍ରକାଶ ଦାସଙ୍କ ସପକ୍ଷରେ ବିଭିନ୍ନ ସ୍ଲୋଗାନ ଦେବା ସହିତ ନିଜ ଅଞ୍ଚଳରେ ପ୍ରଣବ ପ୍ରକାଶ ଦାସଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ଅନୁରୋଧ କରିଥିଲେ। ଏହି ପ୍ରଚାର କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପ୍ରସନ୍ନ କୁମାର ପ୍ରଧାନ, ଦିବାକର ଗଡ଼ନାୟକ, ସୁରେଶ କୁମାର ବିଶ୍ୱାଳ, ଚିନ୍ତାମଣି ସାହୁ, ଗୁରୁଚରଣ ପ୍ରଧାନ, ସୁରେନ୍ଦ୍ର ପ୍ରଧାନଙ୍କ ସମେତ ଶତାଧିକ ଦଳୀୟ ପଦାଧିକାରୀ ଏବଂ କର୍ମୀ ସାମିଲ ହୋଇଥିଲେ।
ସମ୍ବଲପୁର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ବବି ଭାଇଙ୍କର ଆଜି ଦେବଗଡ଼ ଜିଲ୍ଲାରେ ଦେବଗଡ଼ ବିଜେଡ଼ି ତରଫରୁ ଆଜି ତାରଙ୍ଗ ରିଆମାଳ ବ୍ଲକର ତାରଙ୍ଗ ପଞ୍ଚାୟତ ଠାରେ ଆମର ପ୍ରଥମ କରି ଆମର ପ୍ରଚାର କାର୍ଯ୍ୟ ଆରମ୍ଭ ହେଲା। ସାଧାରଣ ନିର୍ବାଚନରେ ସମ୍ବଲପୁର ଲୋକସଭା ପ୍ରାର୍ଥୀ ବବି ଭାଇ ହଜାର ହଜାର ସଂଖ୍ୟାରେ, ବିପୁଳ ସଂଖ୍ୟାରେ ସେ ଜୟଯୁକ୍ତ ହେବେ।
ଆମର ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେତେ ଗୁଡ଼ିଏ ଯୋଜନା ଅଛି, ସେ ଯୋଜନାକୁ ସମସ୍ତେ ଖୁସି ବାସିରେ ଉପଲବ୍ଧ କରିପାରିଛନ୍ତି। ଦେଖନ୍ତୁ, ଯେଉଁ ଭତ୍ତା ଥିଲା 500ଟା 1000 ହେଇଗଲା। ପ୍ରାୟ ସମସ୍ତଙ୍କର ଚାକିରିଆମାନଙ୍କର ବି ଯେଉଁଟା ଯେଉଁ ଆଉଟସୋର୍ସିଂ ଥିଲା ତାର 25% ହେଲା। କ'ଣ ନାହିଁ ହେଇ ବୋଲି କଥା ନାହିଁ, ବହୁତ କାମ ହେଇଛି, ବୁଝିଲେ ନାହିଁ? ସେଇଟାକୁ ଆମେ ବହୁତ ଖୁସିରେ ଅଛୁ। ଏଇଟା ଆମେ ଯେଉଁ ଆସିଛୁ, ଉମା ବାବୁ ନେତୃତ୍ୱରେ ଆସିଛୁ, ସିଏ କହିବାରୁ ଆସିଛୁ।
ଆମର ନବୀନ ବାବୁକୁ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଜାଣନ୍ତି ଏବଂ ପ୍ରତ୍ୟେକ ଗାଁରେ, ଜିଲ୍ଲାରେ, ସାରା ରାଜ୍ୟରେ ତାଙ୍କର ବିକାଶ କାମ ଚାଲୁ ରହିଅଛି। ଏଇ ବିଜୁ ଜନତା ଦଳରୁ MLA ପ୍ରାର୍ଥୀ ଏବଂ ଲୋକସଭା ପ୍ରାର୍ଥୀ ବିପୁଳ ପରିମାଣରେ ଜୟଯୁକ୍ତ କରିବା ପାଇଁ ଆମେ ସଂକଳ୍ପବଦ୍ଧ।